ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗୋଟେ ଗାଁ ଷ୍ଟାଇଲରେ, ଭିଲେଜ୍ ଷ୍ଟାଇଲରେ ଆମେ ଗୋଟେ ଛତୁ ବେସର କରିକି ଆପଣମାନଙ୍କୁ ଶିଖେଇବି, ଯେଉଁଟାକି ଗାଁ ମାନଙ୍କରେ ହେଇଥାଏ ଆଉ ବହୁତ ହି ଟେଷ୍ଟି, ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ନୂଆ ଶୈଳୀରେ ଗୋଟେ ବହୁତ ସୁନ୍ଦର ରେସିପିଟେ। ତ ଆପଣମାନେ ଦେଖିକି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କେମିତି କ'ଣ ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆସନ୍ତୁ ଜାଣିନେବା ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗେ। ତ ଏଠି ଗାଁର କଳା କଳା ଛତୁ, ଯେଉଁ ବଡ଼ ସାଇଜ୍ର ଫୁଟିଲା ଛତୁ 1 କିଲୋ ନିଆ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ତାକୁ ଛୋଟ ଛୋଟ କାଟିକିରି ଧୁଆ ହେଇକି ଏମିତି ରଖାହେଇଛି। ଛୋଟ ଛୋଟ କାଟି ନେବେ, ସେ ବଡ଼ ବଡ଼ ଛତୁକୁ ଛୋଟ ଛୋଟ କାଟି ନେବେ, ହାତରେ ଛିଡ଼େଇ ବି ପାରିବେ। ତାପରେ ଏଠି ଛତୁ ବି ରେଡ଼ି ହେଇକି ରହିଗଲା। ତାପରେ ଏଠି ବେସର ପାଇଁ ସୋରିଷ 2 ଚାମଚ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, ରସୁଣ କିଛି କୋଲା ଆଉ କିଛି ପିଆଜ ଦେଇକି ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟଟେ ବନେଇ ନେବା। ଏତିକି ସାରା ମସଲା ଦେଇକରି ତ ବଢ଼ିଆ ଗୋଟେ ପେଷ୍ଟ ବନେଇଦେଲି ତାକୁ ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଯେଉଁ ଛତୁ ରଖିଥିଲେ, ତାକୁ ଭଲ ଭାବରେ 2-3 ଥର ଧୋଇକି ତାକୁ ଚୁପୁଡ଼ିକି କାଢ଼ି ନେବି, ଯେମିତି ତା ଭିତରୁ ସବୁ ପାଣି ଅଂଶ ବାହାରିଯିବ। ପୁଣି ଛତୁ ଭାଜିଲା ପରେ ବି ପାଣି ବାହାରିବ, ଛତୁରେ ବେଶୀ ପାଣି ରହିଥାଏ, ପାଣି ଅଂଶ। ତାକୁ ଭଲ ଭାବରେ ଚୁପୁଡ଼ିକି ଆପଣମାନେ 2-3 ଥର ଧୁଆରେ କାଢ଼ିବେ। ଯେହେତୁ ଏଇଟା ବେଶୀ ବାଲି ତଳେ ହେଇଥାଏ, ତ ବାଲି ରହିଥାଏ, କିମ୍ବା ଯେଉଁ ଚାଳ ଉପରେ ହେଇଥାଏ ତ ବାଲି ରହିଥାଏ। ତାକୁ ବଢ଼ିଆ ଭାବରେ ଚୁପୁଡ଼ିକି ପାଣି କଢ଼ା ହେଇଛି, ଦେଖିପାରୁଥିବେ। ଆପଣ ଚିପିକି ବି ଦେଖେଇଲି, ବିଲକୁଲ ଟୋପେ ପାଣି ନାହିଁ। ଫିର୍ ବି ଏଇଠି ଟିକେ ଟିକେ 2 ଚାମଚ ତେଲ ଗରମ କରିକି ଟିକେ ନାକୁ ଜିରା ପକାଇକି ତାକୁ ଭଲ ଭାବରେ ଫୁଟେଇଦେଲି। ତାପରେ ଏବେ ଆମେ ଛତୁଟାକୁ ତା ଉପରେ ପକାଇକି ବଢ଼ିଆ ଭାବରେ ଭାଜିଦେବା। ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ପାଣି ଛତୁରୁ ମରିନି। ତ ସବୁ ଛତୁକୁ ମୁଁ ଏବେ କଢ଼େଇରେ ଆଡ଼୍ କରିନେଲି। ତାପରେ ତାକୁ ଏପଟ ସେପଟ କରି ନେଉଛି, ଭଲ ଭାବରେ ଟିକେ ଏପଟ ସେପଟ କରିନେବେ। ଆଉ ଟିକେ ଲୁଣ ହଳଦୀ ବି ଦେଇଦେବେ, ମୁଁ ସେଇଟା ଦେଖେଇବାକୁ ଭୁଲି ଯାଇଛି। ଯେଉଁଟାକି ଟେଷ୍ଟ ସେମିତି ଭାଜିଲା ପରେ ଯେଉଁ ଖାଇବେ, ଟିକେ ଲୁଣ ହଳଦୀ ଥିଲେ ତା ଟେଷ୍ଟଟା ଛତୁର ବଢ଼ିଆ ଲାଗିବ। ତାକୁ ରସୁଣ ଚକଟିକି ବି ଖାଇପାରିବେ, ବଢ଼ିଆ ଲାଗିବ। ତ ତାକୁ ଦେଖୁଥିବେ କେତେ ପାଣି ବାହାରୁଛି, ଚୁପୁଡ଼ିକି କାଢ଼ିଲା ପରେ ବି ବହୁତ ସାରା ପାଣି ବାହାରିଛି। ତାକୁ ହାଇ ଫ୍ଲେମ୍ରେ ବଢ଼ିଆ ଭାବରେ ତାକୁ ଛତୁଟାକୁ ଭାଜିବି, ଯେତେ ପର୍ଯ୍ୟନ୍ତ ପାଣି ପୁରା ଶୁଖିଯିବ, ଲାଲ ଲାଲ କରି ଛତୁଟା ଭଜା ହେବ। ତାପରେ ଏପଟେ ବଢ଼ି ବି କିଛି ନିଆ ହେଇଯାଇଛି, ଯେଉଁଟାକି ଛତୁ ବେସର ହେବ, ତ ଛତୁରେ ପଡ଼ିବା ପାଇଁ ବଢ଼ି ବି ନିଆ ହେଇଯାଇଛି। ତାପରେ ଏଠି ଛତୁରୁ ପାଣି ମଧ୍ୟ ମରି ଆସିଲାଣି, ତେଲ ଯେତିକି ଥିଲା ସବୁ ଦେଖାଯାଉଛି, ପାଣି ଛାଡ଼ି ଆସିଲାଣି ଛତୁରୁ, ତେଲ ଏବେ ଛାଡ଼ିଦେଲାଣି। ତାପରେ ଏବେ କିଛି ଆମ୍ବୁଲ ମଧ୍ୟ ନିଆହେଇଛି, 4ଟି ଆମ୍ବୁଲ ନେଇଛି। ଟମାଟୋ ନେବିନି ଏଥିରେ, ଆମ୍ବୁଲ ଦେଲେ ବହୁତ ଟେଷ୍ଟଟା ବଢ଼ିବ। ତାପରେ ଛତୁ ଭଜା ବି ଏବେ ଆମର ରେଡ଼ି ବଢ଼ିଆ ଭାବରେ, ତାକୁ ଏବେ କାଢ଼ି ନେବା। ଏବେ ବଢ଼ି ମଧ୍ୟ ଭାଜି ନେଇଛି ଆଉ ଆମ୍ବୁଲ ଛତୁକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ଫୁଟଣା ଦେବା। ଫୁଟଣା ଆଉ 2ଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଇଛି, ଯେଉଁଟାକି ତଡ଼କାରେ ଦିଆହେବ। ଏବେ 2 ଚାମଚ ରିଫାଇନ୍ ଅଏଲ୍ରେ ତାପରେ ଫୁଟଣ, 2ଟି ଶୁଖିଲା ଲଙ୍କାକୁ ଦେଇଦେଲି। ତାପରେ ଏବେ ଯେଉଁ ବେସରଟା ବାଟିକି ରଖିଥିଲି, ସୋରିଷ, ଜିରା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ସେଇ ପେଷ୍ଟଟାକୁ ଦେଇକି ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଟିକେ ଫୁଟେଇ ନେବା। ତାପରେ ଏଇଥିରେ ସବୁ ଲୁଣ ହଳଦୀ ଦେଇଦେବେ। ଆଉ ଲଙ୍କାଗୁଣ୍ଡ ଦେଇନି, କାରଣ ଶୁଖିଲା ଲଙ୍କା ବଟା ହେଇଛି। ତାପରେ ଇଏ ଯେଉଁ ବଢ଼ି ରଖିଥିଲି, ବଢ଼ିଟାକୁ ଟିକେ ଛେଚିକି, ବେଶୀ ଗୁଣ୍ଡ କରିବେନି, ଟିକେ ଛୋଟ ଛୋଟ ସାଇଜ୍ କରିଦେବେ। ତା ପାଣିଟା ଫୁଟି ଆସିଲାଣି ବେସରଟା, ସେଇଥିରେ ଏବେ ଛତୁକୁ ଆଡ଼୍ କରିଦେଲେ। ତାପରେ ଆମ୍ବୁଲକୁ ମଧ୍ୟ ଆଡ଼୍ କରିଦେଲେ। ତାକୁ ଗୋଟେ ବଏଲ୍ ଆସିବ। ବଏଲ୍ ଆସିଗଲା ପରେ ଏବେ ଆପଣମାନେ ଚାହିଁଲେ ଶୁଖା ବି କରିପାରିବେ, ଏମିତି ପାଣି ଦେଇକି କଲେ ଭାତରେ ଖାଇଲେ ବି ବଢ଼ିଆ ଲାଗିବ। ତାପରେ ଏବେ ବଢ଼ି ମଧ୍ୟ ଦିଆ ହେଇଯାଇକି ତାକୁ ଭଲ ଭାବରେ ମିକ୍ସ ହେଇଗଲା। ଆଉ ଦେଖିକି କହିବେ କେମିତି କ'ଣ ଲାଗୁଛି ଏଇ ରେସିପିଟି। ବଡ଼ିଟା ପକାଇଲା ବେଳେ ଭୁଲିଗଲି ସୁଟ୍ କରିବା, କିନ୍ତୁ ପଡ଼ିଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଏମିତି ଟିକେ ଛୋଟ ଛୋଟ ସାଇଜ୍ କରି ପକାଇଦେବେ, ଗୋଟା ଚାହିଁଲେ ବି ପକାଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। ଆଉ ବହୁତ ସାରା ଟେଷ୍ଟି ବନିଥିଲା। ନିଶ୍ଚିନ୍ତ ବନେଇକି ଖାଇଲେ ହିଁ ଆପଣମାନେ ଜାଣିପାରିବେ, ସେମିତି ବିଲକୁଲ ବି ଜାଣିପାରିବେନି। ତ ଲୁକିଂଟା ବି ବହୁତ ଟେଷ୍ଟି ହେଇଥିଲା ଆଉ ଖାଇଲାକୁ ବି ଭାତରେ ବଢ଼ିଆ ଲାଗୁଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କଲେ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।